ପାଟଣାଗଡ ଉପଖଣ୍ଡ ରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ପାଟଣାଗଡ ବ୍ଲକ ଖପ୍ରାଖୋଲ ବ୍ଲକରେ ଶୁଭାରମ୍ଭ ହୋଇଛି। ପାଟଣାଗଡ ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ସୁମନ ମିଞ୍ଜ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଯୋଗ ଦେଇଥିଲେ। ସେହିପରି ଖପ୍ରାଖୋଲ ବ୍ଲକରେ ମଧ୍ୟ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ସମ୍ମାନିତ ଅତିଥି ରୂପେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ପଦ୍ମସିଂ ବରିହା, ବଲାଙ୍ଗୀର ଲୋକସଭା ସଦସ୍ୟଙ୍କ ପ୍ରତିନିଧି ସନ୍ତୋଷ କୁମାର ଭୈଶାଲ ଯୋଗ ଦେଇଥିଲେ। ଏହି ଯୋଜନା କହିବ ସମୃଦ୍ଧ ଓଡ଼ିଶାର ପରିଭାଷା। ଏହି ଯୋଜନା ମାଧ୍ୟମରେ ଗ୍ରାମ ସ୍ତରରେ ସମସ୍ତ ମୌଳିକ ଭିତ୍ତିଭୂମିର ବିକାଶ ହେବା ସହିତ କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀର ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ, ଗମନାଗମନର ସୁବିଧାର ପରିକଳ୍ପନା ଓଡ଼ିଶା ସରକାର କରିଛନ୍ତି। ଗାଁ ବିକଶିତ ହେଲେ ରାଜ୍ୟ ବିକଶିତ ହେବ। ଏହି କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ ସମସ୍ତ ସହକର୍ମୀ ଉପସ୍ଥିତ ଥିବାବେଳେ ସମସ୍ତ ପଞ୍ଚାୟତରୁ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଦେଖନ୍ତୁ, ଓଡ଼ିଶା ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିବସ ଏବଂ ଦିନ ଯେ ରାଜ୍ୟ ସରକାର ଆଜି ଖୋର୍ଦ୍ଧାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ଯେଉଁ ସ୍କିମ୍ଟା ଡେଭଲପ୍ କରିଛନ୍ତି, ଆଉ ସମସ୍ତ ପଞ୍ଚାୟତକୁ ଏଟା ହ୍ୟାଣ୍ଡଓଭର ହେଇଛି ଏବଂ ଏଇଠି ପଞ୍ଚାୟତରେ ଖସଡ଼ା ପ୍ରସ୍ତୁତ ହେବ 5 ବର୍ଷ ପାଇଁ ଏବଂ ଏଟା ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏଇ ସ୍କିମ୍ଟା ଅଛି।
ଏ ଲକ୍ଷ୍ୟ ନେଇ ଆଜି ଏ କାର୍ଯ୍ୟକ୍ରମ, ଏ ଯୋଜନା। ଇଏ ଯୋଜନା ହଉଥିଲା ନିର୍ବାଚନ ପାଇଁ। ଅତୀତ ଦିନର ସରକାର ଯେତେବେଳେ ନିର୍ବାଚନ ଆସେ, ସରକାର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଗୋଟିଏ ଥର ପାଇଁ। ନିର୍ବାଚନ ସରିଲେ ଯୋଜନା ସରିଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆଜି ଯୋଜନାକୁ ପୂର୍ଣ୍ଣ ସମୟ ପାଇଁ, 25 ବର୍ଷ ପାଇଁ, ପ୍ରଥମ ପର୍ଯ୍ୟାୟରେ 5 ବର୍ଷ ଏବଂ ଆଗାମୀ 25 ବର୍ଷ ପାଇଁ ଇଏ ଯୋଜନା ତିଆରି ହେଇଛି।
ଏବଂ ଯଦି ଆମେ ପଞ୍ଚାୟତ ଲେବଲରେ ଗାଁରୁ ଆମେ ଯଦି ଏଟା ଗ୍ରାସରୁଟ୍ ଲେବଲରେ ଡେଭଲପମେଣ୍ଟ ହେବ, ଆମେ ନିହାତି ଆଶା କରୁ ଯେ ଏଟା ଗାଁରୁ ବିକଶିତ ହେବ, ଗାଁରୁ ପଞ୍ଚାୟତ ବିକଶିତ, ପଞ୍ଚାୟତରୁ ଆମର ବ୍ଲକ ବିକଶିତ ହେବ, ବ୍ଲକ ହେଲେ ଆମର ଜିଲ୍ଲା, ଜିଲ୍ଲାରୁ ଷ୍ଟେଟ୍, ଷ୍ଟେଟ୍ରୁ ଆମର ଦେଶ ବିକଶିତ ହେବ ବୋଲିକି ଏଇ ସ୍କିମ୍ଟା ଅଛି।
2026 2047 ମସିହା ପାଇଁ ଇଏ କାର୍ଯ୍ୟକ୍ରମ ଚାଲିବ। ବିକଶିତ ଗାଁ, ବିକଶିତ ଓଡ଼ିଶା, ଇଏ ହେଉଛି ଲକ୍ଷ୍ୟକୁ ସାକାର କରିବା ପାଇଁ ଆମ ଗହଣରେ ଆଉ ଜଣେ ବନ୍ଧୁ, ଏକାମ୍ରର କ୍ଷେତ୍ରର ବିଧାୟକ, ଜଣେ ଛାତ୍ର ନେତା, ସଂଗ୍ରାମୀ ଜୀବନ, ସଂଘର୍ଷମୟ ଜୀବନ ଭିତରେ ରାଜନୀତିକୁ ଆସି ଆଜି ବହୁତ ବଡ଼ ଇତିହାସ କରିଛନ୍ତି।
ଆଜି ଆପଣମାନେ ଦେଖିପାରୁଥିବେ, ଆମର ବ୍ଲକ ପ୍ରେମିସ୍ ଭିତରେ ବି ଆମର ପାଖାପାଖି 1000 ଗ୍ୟାଦରିଂ ଅଛି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣୁଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ ସମସ୍ତ PRI members, ଚେୟାରମ୍ୟାନ୍ଠୁ ଷ୍ଟାର୍ଟ କରି PRI members, all public ଆସିକି ତାକୁ ଦେଖୁଛନ୍ତି।
Bhubaneswar ସହରର ବିଧାୟକ ବନ୍ଧୁ ବାବୁ ସିଂ ମହୋଦୟ ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ଆମେ ନିହାତି ଆଶା କରୁ ଯେ ଏଇ ସ୍କିମ୍ ଯେଉଁଟା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ପାଟଣାଗଡ଼ ପାଇଁ ଗୋଟିଏ ବିଶେଷ ମୁହୂର୍ତ୍ତ ଯେ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେବ ବୋଲିକି ମୁଁ ଆଶା ଏବଂ ବିଶ୍ୱାସ ରଖିଛି।
ସ୍ୱାଗତ କରୁଛେ ମୋର ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା, ସେ ଏଇଠାର ଜିଲ୍ଲା ପରିଷଦର ସଦସ୍ୟ, ତା ସହିତ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଅଛନ୍ତି,
ଏ ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଅଫିସର ମାନଙ୍କର ମାନେ ବ୍ଲକ ଲେଭେଲରେ କେମିତି କ'ଣ ପ୍ରସ୍ତୁତି ଅଛି?
ଏ କାର୍ଯ୍ୟକ୍ରମରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଅଛି ଏଟା, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ କ୍ଷେତ୍ରରେ ଅଛି।
ତାଙ୍କୁ ମୁଁ ଧନ୍ୟବାଦ ଏବଂ ସ୍ୱାଗତ ଦଉଛି। ତା ସହିତ ପ୍ରମୁଖ ସଚିବ ଗିରୀଶନ ବାବୁ ପଞ୍ଚାୟତରାଜ ବିଭାଗର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆମର ରାସ୍ତାଘାଟ, ପୋଖରୀ, ପାଣି ପିଇବାର ବ୍ୟବସ୍ଥା କି କଲଭର୍ଟ ହେଇଥାଉ କି ଆମର ମନରେଗା କାମ ହେଇଥାଉ, ଆମର ବିଜୁଳି ହେଇଥାଉ, ସବୁ କ୍ଷେତ୍ରରେ ଏଟା ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି।
ଏଭଳି ଏକ କାର୍ଯ୍ୟକ୍ରମ ଆଜି ଏ ଖୋର୍ଦ୍ଧା ମାଟିରେ କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଦେବି।
ଏବଂ ଆମେ ନିହାତି ଆଶା କରୁ ଯେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଏକା ସାଙ୍ଗରେ ନେଇକି ଆଜ୍ ଏ ଟିମ୍ ମାନେ ପାଟଣାଗଡ଼କୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସ୍ୱାଗତ କରିବି। ନାହାନ୍ତି ଆମ ଗହଣରେ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଆଜି ପାର୍ଲାମେଣ୍ଟ ଏବଂ ରାଜସ୍ଥାନରେ ଅଛନ୍ତି, ତାଙ୍କୁ ମଧ୍ୟ, ସେ ମହାଶୟାଙ୍କୁ ମଧ୍ୟ।